ସମସ୍ତଙ୍କୁ ହାଏ, ଗୁଡ଼୍ ମର୍ଣ୍ଣିଂ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ନିଶ୍ଚିତ ଭଲ ଥିବେ। ଆଉ ଫ୍ରେଣ୍ଡସ୍, ଆଜି ତ ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର, ଆଜି ଅଲାଗି ପାଳି ଗୁରୁବାର। ଆଉ ମୋର ଆଜି ସକାଳୁ ସବୁ ଠାକୁରଙ୍କ କାମ ସାରି ଦେଇଛି। ଲକ୍ଷ୍ମୀଙ୍କର ପୂଜା ସବୁ ସରିଗଲାଣି ଆଉ ବ୍ରେକଫାଷ୍ଟ ବି ସରିଗଲାଣି। ବ୍ରେକଫାଷ୍ଟରେ ପରଟା, ଡାଲମା ସବୁ କରିକି ସମସ୍ତେ ଖାଇସାରିଲୁଣୁ। ଆଉ ଆଜି ଆମର ଭାଇ ଭାଉଜ ଆସୁଛନ୍ତି ମୋ ଝିଅ ପାଇଁକା ପ୍ରଥମାଷ୍ଟମୀ ଭାର ନେଇକିରି। ଆଉ ଆଜି ଆସିବେ ସେମାନେ, ଭାଇ ଭାଉଜ, ମୋ ଭାଇର ପୁଅ, ସମସ୍ତେ ଆସୁଛନ୍ତି। ଆଉ ମୁଁ ଆଜି ରୋଷେଇ ଲଞ୍ଚରେ ରଖିଛି ଖେଚେଡ଼ି ଆଉ ଡାଲମା, ଶାଗ, ପନିର ଆଉ ଏଇସବୁ ଆଇଟମ୍ କରିବି। ଆଜି ତ ଗୁରୁବାର, ବିନା ପିଆଜ ରସୁଣରେ ରୋଷେଇ ହେବ ଆଉ ଅରୁଆରେ ରୋଷେଇ। ତେଣୁକରି ଆଜି ଅରୁଆ ଉପରେ ରୋଷେଇ କରିକି ସମସ୍ତେ ଆଜି ଖାଇବୁ। ଆଉ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ସବୁ ଆଜି କରିବି। ଏବେ ଦେଖେଇ ଦେଉଛି। ଖେଚେଡ଼ି କରିବା ପାଇଁ ଚାଉଳ ଥୋଇଛି, ଏଠି ସୋଲା ଫାଳ ବତୁରେଇଛି, ଖେଚେଡ଼ି ଟିକେ କରିବି। ନଡ଼ିଆ ବି କୋରିକି ଥୋଇଛି। ଆଉ ଏଠି ଅଧିକା କିରି ଡାଲମା ବି କରିଦେଇଛି ଖେଚେଡ଼ି ସାଙ୍ଗରେ ଖାଇବା ପାଇଁକା। ଆଉ ଏଠି ଶାଗ ନେଇଛି, ଶାଗ ଟିକେ କରିବି। ଏଠି କାକୁଡ଼ି ନେଇଛି, କାକୁଡ଼ି ସାଲାଡ଼ କରିବି। ଆଉ ତ ପନିର ଆସିନି, ପନିର ପାଇଁ କହିଛି, ପନିର ଆଣିଲେ ପନିର କରିବି। ଆଉ ଏବେ ମୁଁ ଖେଚେଡ଼ି କରିବି ଆଉ ଶାଗଟା କରିଦେବି। ଡାଲମା ତ ହେଇଛି ଆଉ ପନିର ହେବ। ଆଉ ଏତିକି ଜିନିଷ ମୁଁ କରୁଛି ଆଜି, ସମସ୍ତେ ଏଇ ଗୁରୁବାରରେ ଖାଇବୁ। ନା। ଇଏ ଆମ ଭାଉଜ, ଇଏ ଆମ ଭାଇ। ପ୍ରଥମାଷ୍ଟମୀକି ଆସିଛନ୍ତି, ମୋ ଝିଅର ପ୍ରଥମାଷ୍ଟମୀ ଭାର ନେଇକି। ନାଇଁ, ତୋର। ଏ ଯିବ ମାର୍କେଟଟି ଯାଅ। ଯାଅ ତମେ ଏଇ ଏମ୍ ବଜାର ଯିବ, ଦେଖ ଯଦି ଏପଟେ ମିଳିଲା ମିଳିଲା, ନହେଲେ ସେପଟେ ଏମ୍ ବଜାର ଯାଇକି ନେଇ ଆସିବ। ସେପଟେ ଟୁକୁଇ ଦେଖିଛି ମର୍ଚି।
କହୁଥିଲା ସେ ଅନିତା କହୁଥିଲା ସେଇ ପଟା ବୋଧେ ତାଙ୍କ ଘରଟା ମନ୍ଦିର ପଛରେ।
ଆଉ ତାହେଲେ ସେପଟକୁ ଯାଉନ ଆଗ।
ସେଇ ପଟା ବୋଧେ କହୁଥିଲା।
ସେପଟ ଏମ୍ ବଜାରଟା ଦେଖି ଯାଅ, ସେପଟେ ନ ମିଳିଲା ଏପଟେ ଏମ୍ ବଜାରରେ ଆସିବ ନହେଲେ। ଆଉ ଯା। ଏମ୍ ବଜାର ଯାଉନ, ଏମ୍ ବଜାର ବୁଲିକି ଆସିବୁ ଯା। ଯା, ସେ କ'ଣ ଲିସା ପାଇଁ କ'ଣ କିଣିବେ ତ, ଯା ଯା, ଏମ୍ ବଜାର ଯାଇ ବୁଲିକି ଆସିବୁ ଯା। ଯା, କ୍ଷୀର ଆସିଛି।
ପଚାରୁନ ଯିବେ ନା ନାଇଁ?
ଏବେ ମୋର ଖେଚେଡ଼ି ହେରିକା ହେଇଗଲା। ଖେଚେଡ଼ି ହେଇଗଲାଣି। ଏଠି ପନିର ପାଇଁକା ମସଲା କଷିଛି। ଏଠି ସେନାପତି ସୁଇଟ୍ସରୁ ପନିର ଆସିଛି। ଆଉ ଏଠି ସେନାପତି ସୁଇଟ୍ସରୁ ବିନା ପିଆଜ ରସୁଣରେ ଗୁରୁବାର ଆଜି ପେଟିସ୍ ଆସିଛି। ଆଉ ଏଠି ମସଲା ବି କଷା ହେଇଗଲାଣି ଆଉ ଖେଚେଡ଼ି ବି ହେଇଗଲାଣି। ଯାଉଛି ଏବେ ପନିର କାଟିକିରି ପନିର ତରକାରୀ କରିବି। ଏଠି ସିଙ୍ଗଡ଼ା ଆଣିଛନ୍ତି। ଆଉ ଏଠି ସେନାପତିର ମିଠା ଆଣିଛନ୍ତି। ଆଉ ଏଇଟା କ'ଣ? ଏଇଟା ଦହିବରା ଆଣିଛନ୍ତି ସେନାପତିରୁ। ଆଉ ଏଠି ଗୋଟେ ବିସ୍କୁଟ ପ୍ୟାକେଟଟେ। ଆଉ ଏଇଟା ଗାଣ୍ଠିଆ।
ଆଉ ଗୋଟେ ମିକ୍ସଚର୍ ପ୍ୟାକେଟଟେ। ଏତିକି ଜିନିଷ ଆଣିଛନ୍ତି। ଆଉ ଏଠି ବୋଉ ମୋର ପଠେଇଛି, ଏଇଟା କ'ଣ ଦେଖିବା, ଏଇଟା କ'ଣ? ଏଇଟା ଏଠି ବୋଉ ଆମର ପଠେଇଛି। ଏଠି କେଡ଼େ ସୁନ୍ଦର ଭୃଷୁଙ୍ଗା ପତ୍ର। ମୋର ସବୁବେଳେ ଯେତେବେଳେ ଆସିବେ, ମୁଁ କହିଥିବି ମୋ ପାଇଁ ଭୃଷୁଙ୍ଗା ପତ୍ର ଦୁଇଟା ଆଣିଥିବ। ମୁଁ ଏଠି କିଣୁଛି। ମୁଁ ଆମର ବାରି ପଟେ, ଆମ ବାପଘର ବାରିପଟରେ ବଡ଼ ଗଛଟେ ଅଛି, ସେଇଥିରୁ ଭୃଷୁଙ୍ଗା ପତ୍ର ଦୁଇଟା ମୋ ବୋଉ ପଠେଇଛି। ଆଉ ଏଥିରେ କ'ଣ ପଠେଇଛି? ଦୁଇଟା କହିଥିଲି, ପୋଇ ବି ଦୁଇଟା ବୋଧେ ପଠେଇଛି। ଏଥିରେ ଗୋଟେ ଗଛଟେ ପଠେଇଛି। କି ଗଛ ଏଇଟା କହିବି? ଏଇଟା ହେଉଛି ଅପରାଜିତା ଗଛ, ଯେଉଁ ବ୍ଲୁ କଲର୍ ଫୁଲ ମହାଦେବଙ୍କୁ ଦିଆ ହୁଏ। ଏଇଟା ହେଉଛି ଅପରାଜିତା ଗଛ। ମୋର କେତେ ଗଛ ଲଗେଇଥିଲି, କିନ୍ତୁ ମରିଗଲା ବୋଲି ବୋଉ ମୋତେ ଏଇ ଡବା ଭିତରେ ମାଟି ପୂରେଇକି ଗୋଟେ କେଡ଼େ ସୁନ୍ଦର ଚେର ଦେଇକି ଗଛଟେ ପଠେଇଛି। ଆଉ ଏଠି କ'ଣ ଆସିଛି ଦେଖିବା। ନଡ଼ିଆ ଆସିଛି। ବଡ଼ ବଡ଼ ନଡ଼ିଆ, ଆମ ବାପ ଘରେ ବଡ଼ ବଡ଼ ନଡ଼ିଆ। ବାବାରେ, କେଡ଼େ କେଡ଼େ ନଡ଼ିଆ ହେଇଛି, ମୁଣ୍ଡ ମାରେ ନଡ଼ିଆ ହେଇଛି, କେଡ଼େ କେଡ଼େ ନଡ଼ିଆ ହେଇଛି। 5ଟା ନଡ଼ିଆ ଦେଇଛନ୍ତି। ଆଉ ବାକି ଏତିକି ଜିନିଷ ଆମର ଭାଇ ଭାଉଜ ଧରିକି ଆଇଛନ୍ତି। ମୋ ବୋଉ ଏ ଗଛ ପତ୍ର ଏସବୁ ଉପରେ ଦେଇଦେଇଛି ବାନ୍ଧିକିରି। ଆଉ ପ୍ରଥମାଷ୍ଟମୀକି ତ ଚାଉଳ ବିରି ଆସେ ଯେ, ଆଜି ତ ମାଣବସା ଗୁରୁବାର ବୋଲି ଆଉ ଆମର ବୋଉ ମନା କଲା, ଚାଉଳ ବିରି ଦିଆ ହୁଏନି। ଆଉ ସେ ସବୁ ଚାଉଳ, ବିରି, ଚିନି ଆଉ ସୁଜି ହେରିକା ଏସବୁ ପଇସା ଦେଇଦେବେ। ଆଉ ମୋ ଝିଅର ଷ୍ଟେସନାରୀ ଜିନିଷ ପାଇଁ ଝିଅ ମନା କଲା, ଷ୍ଟେସନାରୀ ଜିନିଷ କିଛି ଆଣିବନି। ଫ୍ରେଣ୍ଡସ୍, ଦେଖେଇଦେଲି ଆମ ଭାଇ ଭାଉଜ ଆସିଛନ୍ତି, କ'ଣ ସବୁ ଧରିକି ଆସିଛନ୍ତି। ଆଉ ଅଷ୍ଟମୀ ପାଇଁକା ଡ୍ରେସ୍ ପାଇଁ ବି ମୋ ଝିଅ ପାଇଁ ପଇସା ଦେଇ ଦେଇଛନ୍ତି ଡ୍ରେସ୍ ପାଇଁ। ଆଉ ଷ୍ଟେସନାରୀ ଜିନିଷ ଯେଉଁ ଟିକିଲି ପାଉଡ଼ର, କ୍ରିମ୍, ନେଲ୍ ପଲିସ୍, ଏଗୁଡ଼ା ସବୁଥିପାଇଁକା ପଇସା ବି ଦେଇ ଦେଇଛନ୍ତି। ଆଉ ଚାଉଳ, ବିରି, ଚିନି, ସୁଜି ଏସବୁ ବାବଦକୁ ପଇସା ଦେଇ ଦେଇଛନ୍ତି। ଆଉ ତ ମାଣବସା ଗୁରୁବାରରେ ଆସିବନି ଘରକୁ ଚାଉଳ ବିରି ହେରିକା ଘରକୁ, ସେଥିପାଇଁ ସେମାନେ କିଛି ଆଣିନାହାନ୍ତି। କିଣା ହେଇକି ଥୁଆ ହେଇଛି, କିନ୍ତୁ ଆଉ ଗୁରୁବାରରେ ଆଜି ଆମର ମୋ ଭାଇର ଦୋକାନ ବନ୍ଦ ବୋଲି ସେମାନେ ଆଉ ଆଣିଲେନି ଗୁରୁବାରରେ। ଆଉ ମୁଁ କହିଲି ହଉ ଥାଉ, ପଇସା ଦେଇଦେବେ କହିଲେ। ଆଉ ଏମିତି ହେଇକିରି ଜିନିଷ ସବୁ ଧରିକି ଆସିଛନ୍ତି। ଆଉ ଭାଇ ଭାଉଜ ସବୁ ଯାଇଛନ୍ତି ମାର୍କେଟ ଆଡ଼େ, ଏମ୍ ବଜାର ଯାଇଛନ୍ତି, କ'ଣ ସବୁ ତାଙ୍କ ଝିଅର ସବୁ କ'ଣ ଡ୍ରେସ୍ କିଣିବେ କି କ'ଣ କରିବେ ବୋଲି ଯାଇଛନ୍ତି। ମୋ ପୁଅକୁ ଧରିକି ଯାଇଛନ୍ତି ବୁଲିକି। ଏବେ ମୋର ପନିରଟା ହେଇଗଲା। ଏବେ 2ଟା 2:30 ବାଜିଗଲାଣି, ରୋଷେଇ ବି ଡେରି ହେଇଗଲାଣି। ପନିର ବି ହେଇଗଲାଣି ମୋର। ଆଉ ଏଠି ଭାଉଜ ଆଣିଛନ୍ତି ଦହିବରା ଯେ କେତେ ଦହିବରା ଆଣିଛନ୍ତି। ଏଠି ଏତକ ସିଙ୍ଗଡ଼ା, ଆଉ ଏଠି ଖାଇବା ପାଇଁ ପାମ୍ପଡ଼ ବି ଛାଣି ଦେଇଛି, ପାମ୍ପଡ଼ ସବୁ ଛାଣି ଦେଇଛି। ଆଉ ଏଠି ମିଠା ବି ଥୁଆ ହେଇଛି। ଆଉ ଏବେ ତ ରୋଷେଇ ସରିଗଲା, ମୁଁ ଯାଉଛି ସମସ୍ତଙ୍କ ପାଇଁ ଖାଇବା ପାଇଁ ବାଢ଼ିବି। ମୁଁ ଆମର ଖାଇବା ଡେରି, ଆଉ ଆମର ଖାଇବା ଡେରି ସବୁ। ଆମେ ଖାଇଲା ବେଳକୁ 4ଟା 4:30। ଆଉ ରୋଷେଇ କ'ଣ ଲାଗୁଛି କ'ଣ ନାହିଁ? ହଁ, ଭଲ ଲାଗୁଛି। ଆମ ଭାଉଜଙ୍କ ରୋଷେଇଟା ତ ବଢ଼ିଆ ରୋଷେଇ, ହାତ ଚାଟିକି ଖାଇବ ଆମ ଭାଉଜ ରୋଷେଇ କଲେ। ଆଉ ମୁଁ ରୋଷେଇ କରୁଛି, ତମକୁ କ'ଣ ଲାଗୁଛି କେଜାଣି?
ବହୁତ ଭଲ ହେଇଛି ଅରୁଆରେ, ବହୁତ ଭଲ।
ଲିସାଟା କେତେବେଳେ ଆସିପାରୁନି, ଆଉ ବାବୁଟା ବି ଆସିଲାନି।
ଜାଣିକି ପଳେଇଲେ ଫଟୋ।
ଭାଉଜ ଆମର ଲିସା ପାଇଁକା ଡ୍ରେସ୍ ଆଣିଛନ୍ତି। ଦେଖିବା କେମିତି ଏମ୍ ବଜାର ଡ୍ରେସ୍ଟା ଖୋଲିଲ, କେମିତି ହେଇଛି ଦେଖିବା ଏମ୍ ବଜାର ଡ୍ରେସ୍ଟା। ହଁ, ଦେଖି ଟେକିକି ଟେକିକି ଧରୁନ। ଭଲ ଲାଗୁଛି ଏମ୍ ବଜାର ଡ୍ରେସ୍ଟା। ତାର କ୍ୟାପ୍ ଅଛି ନା, ବଢ଼ିଆ ହେଇଛି ଡ୍ରେସ୍ଟା। ଆଉ ପ୍ୟାଣ୍ଟଟା? ଭଲ ଲାଗୁଛି। ତାର ଗ୍ରେ କଲର୍ଟା ତ ଆଗ ପଟେ ବଟମ୍ ଦେଇଛି ବି, ଡିଜାଇନ୍ ଅଛି, ଭଲ ଲାଗୁଛି।
ଟିକେ ଢିଲା ହେଇପାରେ। ହଉ।
ନାଇଁ, ଟିକେ ଭଲ। ସିଏ କୋଉ ଏଇନା ତ ହଷ୍ଟେଲରେ ରହିଲା ଆଉ ସିଏ କୋଉ
ଢିଲା ପଡ଼ିଥିଲେ କେତେ ସେ ସବୁ ଗୁଡାକ ମାନେ ନୂଆରୁ ଥୁଆ ହେଇଛି।
ଆମ ଭାଉଜ ମୋ ପାଇଁ ଗୋଟେ ବଢ଼ିଆ ଗୋଲାପ ଫୁଲଟେ ଆଣିକି ଆସିଛନ୍ତି। କାଲି ବାହାଘର ତ, ମୁଁ ଖୋସାରେ ଲଗେଇବି। କେଡ଼େ ସୁନ୍ଦର ଗୋଲାପ ଫୁଲଟେ ଆଣିଛନ୍ତି, କେଡ଼େ ସୁନ୍ଦର ଗୋଲାପ ଫୁଲଟେ ହେଇଛି। ମୁଁ ଏଠି ହଳଦୀ ଗଛ ଲଗେଇଛି, ହଳଦୀ ଗଛ ଲଗେଇଛି। ମୋର ହଳଦୀ ପତ୍ର ପିଠା କରିବି ବୋଲି ମୁଁ ପତ୍ର କାଟିକି ନେଉଛି ଏଠି। ଆଜି ପ୍ରଥମାଷ୍ଟମୀରେ ହଳଦୀ ପତ୍ର ପିଠା ଖାଆନ୍ତି। ମୁଁ ସେଥିପାଇଁ ନେଇଛି। ଯେତିକି ପତ୍ର ହେଇଛି, 5ଟା ପତ୍ର ହେଇଛି, ମୁଁ ସେତିକି ପତ୍ରରେ ପିଠା କରିବି ପୂଜା। ମୁଁ ଆଉ ବାହାରୁ କିଣିନି। କେଡ଼େ ସୁନ୍ଦର ହଳଦୀ ପତ୍ର ପିଠା ହବ। ଆଉ ଏଠି ଭୃଷୁଙ୍ଗା ପତ୍ର ହେଇଛି। ଏଠି ନଡ଼ିଆ ଚଟଣି କରିବି, ଯେଉଁ ସୋଲା ଫଳ ଚଟଣି, ବୁଟ ଡାଲି ଚଟଣି। ହେଲା ଭୃଷୁଙ୍ଗା ପତ୍ର ଆଉ ବାକି ହଳଦୀ ପତ୍ର। ଏଠିକି ଆଣିଲୁ। ଆଉ ଏଠି ବିରି ଚାଉଳ ବାଟିଛି ପିଠା କରିବି ବୋଲି। ଆଉ ଏଠି ବୁଟ ବତୁରେଇଛି ବୁଟ ଡାଲି ଚଟଣି କରିବି ବୋଲି। ଆଉ ପିଠା ହେଲେ ମୁଁ ଦେଖେଇବି। ଆଉ କଣ କଲୁ?
ହଁ।
ମୋର ନଡ଼ିଆ ପୁର ହେଇଗଲା ପିଠା ପାଇଁ। ଆଉ ଏବେ ତ ଇଟିଲି ଛାଞ୍ଚରେ ମୁଁ ବସେଇଛି। ପିଠା ପକେଇକି ନଡ଼ିଆ ପୁର ଦେଇଛି।
ଏତେ ବଡ଼ ବଡ଼ କଣ କରୁଛୁ ଯେ? ଛୋଟ ଛୋଟ କରୁନୁ।
ବଡ଼ ଜାଗା ସେ।
ବନ୍ଦ କରିଦଉଛି।
ହଁ। ଏବେ ମୁଁ ହଳଦୀ ପତ୍ରରେ ପିଠା କରୁଛି। ଏଠି ମୋର ପିଠା ହେଇଗଲା। ଆଉ ଏଇଟା ହେଉଛି ହଳଦୀ ପତ୍ର ପିଠା, 5ଟା କରିଥିଲି। ଆଉ ଏଠି ପୁର ଦିଆ ଇଡ଼ଲି କରିଥିଲି। ଏଇଟା ହେଉଛି ବୁଟ ଡାଲି ଚଟଣି। ଆଉ ଏଇଟା ହେଉଛି ସମ୍ବର କରିଛି। କେମିତି ହେଇଛି ଆପଣ କମେଣ୍ଟରେ ଜଣାଇବେ। ଏଠି ବୁଟ ଡାଲି ଚଟଣି, ଆଉ ଏଠି ଇଡ଼ଲି କରିଛି ପୁର ଦେଇକି। ଆଉ ଏଇଟା ହେଉଛି ହଳଦୀ ପତ୍ର ପିଠା।
ଚାଲୁଛି।
ପିଠା, ସମ୍ବର, ଚଟଣି ସବୁ କରିଛି।
ପୁଅ ଦିଆ, ମୁଁ ଖାଇବିନି।
ଆଉ କ'ଣ?
ମୋ ପାଇଁ ସାଧା କରେ।
ଖାଅ, ଆଜି ଗୋଟେ ଦିନ ଖାଆନ୍ତି।
ମୁଁ ଖାଉନି।
ଆରେ, ଗୋଟେ ଦିନ ଆଜି ଖାଆନ୍ତି। ନଡ଼ିଆ ଆସିଛି ମାମୁଁ ଘରୁ, ପିଠା ଖାଆନ୍ତି ନଡ଼ିଆ ପୁର। ଗୋଟେ ଥର ଖାଇଦିଅ, ତାପରେ ଆଉ ସାଧା ବସେଇଦେବି। ପିଠା କେମିତି ହେଇଛି?
ଭଲ।
ସମ୍ବର, ଚଟଣି ସବୁ ଭଲ ହେଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।